ବାଲେଶ୍ୱର ପୀଡ଼ିତାଙ୍କ ପରିବାରକୁ 20 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା। 20 ଲକ୍ଷର ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସହାୟତା ରାଶି ଘୋଷଣା ନେଇ ପ୍ରତାପ ଷଡ଼ଙ୍ଗୀ ଦେଇଛନ୍ତି ସୂଚନା। ବାଲେଶ୍ୱର ପୀଡ଼ିତାଙ୍କର ଜୀବନ ଯାଇସାରିଛି, ତାଙ୍କର ଅନ୍ତିମ ସଂସ୍କାର ମଧ୍ୟ ହୋଇସାରିଛି ଏବଂ ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ସହାୟତା ରାଶି ଘୋଷଣା କରିଛନ୍ତି। ପୀଡ଼ିତାଙ୍କ ପରିବାର ପାଇଁ 20 ଲକ୍ଷର ସହାୟତା ରାଶି ଘୋଷଣା କରାଯାଇଛି। ଏନେଇକି ନିଜେ ସାଂସଦ ପ୍ରତାପ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଯେଉଁପରି ଭାବରେ ପୁରା ଘଟଣା ଘଟିଥିଲା, ସୌମ୍ୟାଶ୍ରୀଙ୍କର ବର୍ତ୍ତମାନ ମୃତ୍ୟୁ ହୋଇସାରିଛି ଏବଂ ଅନ୍ୟପକ୍ଷରେ ତାଙ୍କର ମର ଶରୀରକୁ ଶେଷ ଦର୍ଶନ ମଧ୍ୟ କରିବାକୁ ସେଠାରେ ପ୍ରତାପ ଷଡ଼ଙ୍ଗୀ ପହଞ୍ଚିଥିଲେ ନିଜେ ଏବଂ ଅନ୍ୟପକ୍ଷରେ ଭୋଗରାଇ ବିଧାୟକ ମଧ୍ୟ ପହଞ୍ଚିଥିଲେ, ମାନସ ଦତ୍ତ ମଧ୍ୟ ପହଞ୍ଚିଥିଲେ। କିନ୍ତୁ ଏ ପୁରା ଘଟଣାର ଯେମିତି ଭାବରେ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ଗୋଟିଏ ପଟରେ କ୍ରାଇମବ୍ରାଞ୍ଚର ମହିଳା ଟିମ୍, ମହିଳା ଶାଖାର ଯେଉଁ ଦୁଇ ଜଣ କର୍ମଚାରୀ, ଜଣେ ଡିଏସ୍ପି ଏବଂ ଜଣେ ଏସ୍ପି ଗ୍ରାଉଣ୍ଡକୁ ଯାଇକି ନିଜେ ନିରୀକ୍ଷଣ କରିଛନ୍ତି ସ୍ଥିତିକୁ। କାହିଁକି ଏ ଘଟଣା ଘଟିଲା ସେ ନେଇକି ଯାଞ୍ଚ ମଧ୍ୟ କରାଯାଉଛି ଏବଂ ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବର୍ତ୍ତମାନ ଘଟଣାର ଯାଞ୍ଚ କରାଯିବା ସହ ସହାୟତା ରାଶି ମଧ୍ୟ ଘୋଷଣା କରାଯାଇଛି। ମୃତକଙ୍କ ପରିବାର ପ୍ରତି 20 ଲକ୍ଷର ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସହାୟତା ରାଶି ଘୋଷଣା ନେଇ ପ୍ରତାପ ଷଡ଼ଙ୍ଗୀ ଦେଇଛନ୍ତି ସୂଚନା।